କଳାହାଣ୍ଡି ଜିଲ୍ଲାର ଥୁଆମୂଳ ରାମପୁର ବ୍ଲକ ଅଧୀନସ୍ଥ କୋଷାବରା ଗାଁର ଡୁମେନ ମାଝୀ, ବୟସ 50 ବର୍ଷ, ବୃଦ୍ଧଙ୍କୁ କେହି ଜଣେ ବ୍ୟକ୍ତି ଧାରୁଆ ଅସ୍ତ୍ରରେ ଆକ୍ରମଣ କରି ହତ୍ୟା କରିଥିବା ଅଭିଯୋଗ କରିଛନ୍ତି ପରିବାର ଲୋକେ। ଗତ 2 ତାରିଖ ଦିନ ଗାଁର ଅଳ୍ପ ଦୂରରେ ଥିବା ଜଙ୍ଗଲକୁ ଜାଳେଣୀ କାଠ ସଂଗ୍ରହ କରିବା ପାଇଁ ସକାଳ ସମୟରେ ଡୁମେନ ମାଝୀ ଜଙ୍ଗଲକୁ ଯାଇଥିଲେ। ଏହି ସମୟରେ କେହି ଜଣେ ଦୁର୍ବୃତ୍ତ ଧାରୁଆ ଅସ୍ତ୍ରରେ ନିର୍ମମ ଭାବରେ ହତ୍ୟା କରି ଫେରାର ହୋଇଯାଇଥିଲା। ପିପଲ ଭଟ୍ଟା ପଡ଼ିଆରେ ମୃତଦେହ ପଡ଼ି ରହିଥିଲା। ଏ ସମ୍ପର୍କରେ ଗତକାଲି ସନ୍ଧ୍ୟା ସମୟରେ ଥୁଆମୂଳ ରାମପୁର ଥାନାରେ ପରିବାର ଲୋକେ ଅଭିଯୋଗ କଲା ପରେ ଆଜି ଥୁଆମୂଳ ରାମପୁର ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଶବ ଜବତ କରି ତଦନ୍ତ ଜାରି ରଖିଛନ୍ତି। ଘଟଣାସ୍ଥଳରେ ଭବାନୀପାଟଣା ସଦର ଏସ୍ଡିପିଓ ରମେଶ ଚନ୍ଦ୍ର ସେଠୀ ପହଞ୍ଚି ତଦନ୍ତ ଜାରି ରଖିଥିଲେ। ଅଭିଯୁକ୍ତ ଗିରଫ ହୋଇନଥିବା ଥୁଆମୂଳ ରାମପୁର ପୋଲିସ ସୂଚନା ଦେଇଛନ୍ତି। ଖୁବ୍ ଶୀଘ୍ର ଅଭିଯୁକ୍ତକୁ ଗିରଫ କରାଯିବ ବୋଲି ଥୁଆମୂଳ ରାମପୁର ଭାରପ୍ରାପ୍ତ ଥାନା ଅଧିକାରୀ ଗୋବିନ୍ଦ ମାଝୀ ଗଣମାଧ୍ୟମଙ୍କ ଆଗରେ ପ୍ରକାଶ କରିଛନ୍ତି। ଅନେକ ମାମଲା ରୁଜୁ କରି ଶବଟିକୁ ଥୁଆମୂଳ ରାମପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ବ୍ୟବଚ୍ଛେଦ ପାଇଁ ପଠାଇଥିଲେ। ପରେ ପରିବାର ଲୋକଙ୍କୁ ଶବ ହସ୍ତାନ୍ତର କରାଯାଇଥିବା ସୂଚନା ଦେଇଛନ୍ତି ଥୁଆମୂଳ ରାମପୁର ଭାରପ୍ରାପ୍ତ ଥାନା ଅଧିକାରୀ ଶ୍ରୀ ଗୋବିନ୍ଦ ମାଝୀ। ବର୍ତ୍ତମାନ ଦେଖିବାକୁ ବାକି ରହିଲା, କେତେଦିନ ପରେ ଉକ୍ତ ଦୋଷୀକୁ ଉଚିତ ଦଣ୍ଡ ମିଳୁଛି।
ଟିକେ କହନ୍ତୁ ସାର୍।
ଏଇଟା ଗତକାଲି ସନ୍ଧ୍ୟାରେ ଗୋଟେ ରିପୋର୍ଟ ହେଇଥିଲା। ଲକ୍ଷ୍ମଣ ମାଝୀ ଜଣେ କୋଷାବରା ଗାଁର ଜଣେ ଗୋଟେ ରିପୋର୍ଟ ଦେଇଥିଲେ କି ତାର ବଡ଼ ଭାଇକୁ ଗତକାଲି ସେ କାଠ ଆଣି ଯାଇଥିଲା ବେଳେ କିଏ ଜଣେ ହତ୍ୟା କରିଦେଇଛି ବୋଲି ଗୋଟେ ରିପୋର୍ଟଟେ ହେଇଥିଲା। ତ ଆମେ ତାକୁ ଆଜି ସକାଳୁ ଯାଇକି ସାଇଣ୍ଟିଫିକ୍ ଟିମ୍ ସାଙ୍ଗରେ ଯାଇକରି ସେଠି ତଦନ୍ତ ଆରମ୍ଭ କରିଛୁ। ଡେଡ଼୍ ବଡ଼ିର ତାର ଇଏ ପାଇଁ ଇନକ୍ୱେଷ୍ଟ କରିକିରି ତାକୁ ପୋଷ୍ଟମର୍ଟମ୍ ପାଇଁ ପଠାହେଇଛି ମେଡ଼ିକାଲକୁ। ଆଉ ତା ଉପରେ ଆମେ ତାକୁ ତନାଘନା ଭାବରେ ତାକୁ ତଦନ୍ତ କରୁଛୁ, କେମିତି ଆସାମୀ ଶୀଘ୍ର ଧରା ପଡ଼ିବ। ଗୋଟିଏ ଧାରୁଆ ଅସ୍ତ୍ରରେ ତାକୁ ହତ୍ୟା କରାଯାଇଛି ବୋଲିକିରି ଯାହା ଆମେ ପ୍ରାଥମିକ ତଦନ୍ତରୁ ଆମେ ଜଣାପଡ଼ିଛି। ତାପରେ ପରେ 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 ତଦନ୍ତରେ ଆମେ ଯାହା କିଛି ପାଇବୁ, ଜଣାପଡ଼ିବ ଲାଷ୍ଟ।
ଏବଂ ଏପର୍ଯ୍ୟନ୍ତ ଆସାମୀ ଧରା
ଏପର୍ଯ୍ୟନ୍ତ ଆସାମୀ ଜଣାପଡ଼ିନି କିଏ, କିନ୍ତୁ ଅନୁମାନ କରାଯାଉଛି ବହୁତ ଶୀଘ୍ର ଜଣା ପଡ଼ିଯିବ।
କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକରୁ ଜଗା କାଳିଆ ନାୟକଙ୍କ ରିପୋର୍ଟ, ଚେତନା ଏକ୍ସପ୍ରେସ୍।